ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ଲଡ଼ୁର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଏଇଟା ବହୁତ ହିଁ କମ୍ ଜିନିଷରେ ଆପଣ ଆପଣଙ୍କ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ତିନୋଟି ନଡ଼ିଆକୁ କରିକି ନେଇଛି। 200 ଗ୍ରାମ ପାଖାପାଖି ମୁଁ ଅମୁଲ ନେଇଯାଇଛି। ଆପଣ ମିଠା ପାଇଁ ଚିନି କିମ୍ବା ଗୁଡ଼ ୟୁଜ୍ କରିପାରିବେ। ମୁଁ ଏଇଠି ଚିନି ୟୁଜ୍ କରିଛି। ଏବେ ଆମେ କଡ଼େଇ ଗରମ କରିଦେବା। ଏଥିରେ କୋରା ହେଇଥିବା ନଡ଼ିଆକୁ ଏଥିରେ ଆମେ ଦେଇଦେବା ଆଉ ତାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଅମୁଲକୁ ଗଳେଇବା ପାଇଁ ମୁଁ ଏଥିରେ ପାଣି ଗରମ କରି ନେଇଛି। ଏଇଠି ପାଣି ଗରମ ହେଇଯାଇଛି। ଏବେ ଆମେ ଅମୁଲକୁ ଭଲ ଭାବେ ଗୋଳେଇ ନେବା। ଆପଣ ଚାହିଁଲେ କ୍ଷୀର ବି ନେଇପାରିବେ। ଯଦି ଆପଣ ଅମୁଲ ନେଉଛନ୍ତି, ତାକୁ ଭଲ ଭାବେ ଗୋଳେଇ ନେବେ। ମୋର ଏଇଠି ଟିକେ ଟିକେ ଲମ୍ସ ରହିଗଲା। ଏଇଠି ଅମୁଲକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଦେଖନ୍ତୁ, ଏଇଠି ଆମର ନଡ଼ିଆ ଡ୍ରାଏ ହେଇ ଆସିଲାଣି। ମୁଁ ଏଥିରୁ କିଛି ନଡ଼ିଆ କାଢ଼ି ନେଉଛି। ଲଡ଼ୁ ବନେଇବା ବେଳେ ଏଇଟା ଆମର ୟୁଜ୍ ହେବ। ଏବେ ଆମେ ଗୋଳିକି ରଖିଥିବା ଅମୁଲକୁ ଏଥିରେ ପକାଇଦେବା। ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ନଡ଼ିଆକୁ ବେଶୀ ମିଠା କରିନି। ଆପଣଙ୍କର ଯେତିକି ମିଠା ଦରକାର, ସେଇ ଅନୁଯାୟୀ ଚିନି କିମ୍ବା ଗୁଡ଼କୁ ପକାଇ ପାରିବେ। ଚିନି ପକାଇ ସାରିଲା ପରେ ଏବେ ଆମେ ନଡ଼ିଆକୁ ଭଲ ଭାବେ ଗୋଳେଇ ନେବା। ବାକି ଯେଉଁ ଅମୁଲ ଥିଲା, ତାକୁ ଏବେ ଆମେ ନଡ଼ିଆରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ନଡ଼ିଆଟା ଟିକେ ଡ୍ରାଏ ହେଇ ଆସିଲାଣି। ଭଲ ଫ୍ଲେଭର୍ ପାଇଁ ମୁଁ ଏଠି 2ରୁ 3ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ତାକୁ।
ଏବେ ଆମେ ଭଲ ଭାବେ ଗୋଳେଇ ନେବା ଆଉ ନଡ଼ିଆକୁ ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ଲଡ଼ୁ ବନେଇବା ପାଇଁ ନଡ଼ିଆ ରେଡ଼ି ହେଇଯାଇଛି। ଏବେ ଆମେ ନଡ଼ିଆକୁ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ମୁଁ ଗୋଟେ ବାଉଲରେ ନଡ଼ିଆକୁ କାଢ଼ି ନେଇଛି। ଏବେ ଆମେ ଗୋଲ ଗୋଲ ଲଡ଼ୁ ବନେଇବା। ସୁନ୍ଦର ଦେଖାଯିବା ପାଇଁ ଶୁଖିଲା ନଡ଼ିଆକୁ ଏବେ ଆମେ ତା ଉପରେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଗୋଟେ ନଡ଼ିଆ ଲଡୁ ରେଡ଼ି ହେଇଯାଇଛି। ଏବେ ଆମେ ବାକି ନଡ଼ିଆକୁ ବି ଏହିପରି ଭାବେ ତିଆରି ନେବା। ଏଇଠି ଆମର ନଡ଼ିଆ ଲଡୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।